ଦୂରଦର୍ଶନର ଦର୍ଶକ ବନ୍ଧୁଙ୍କୁ ଆମେ ହେଲ୍ଥ ଶୋ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଦର୍ଶକ ବନ୍ଧୁ, ଯେତେବେଳେ ଶୀତ ଦିନ ବା ବର୍ଷା ଦିନ ହୋଇଥାଏ, ଯଦି ଆମ ପରିବାରର କୌଣସି ବ୍ୟକ୍ତି ବା ସଦସ୍ୟ ବାରମ୍ବାର ଛିଙ୍କ କାଶ ହୁଏ ବା ମୁଣ୍ଡ ବିନ୍ଧା ହୁଏ ବା ଗଳା ଖସଖସ ହୁଏ ଏବଂ ଏଇଭଳି ସମସ୍ୟା ଯଦି ତାଙ୍କର ବାରମ୍ବାର ଲାଗି ରହେ, ତାହେଲେ ପରିବାରରେ ଲୋକମାନେ ପଚାରନ୍ତି, ଆପଣ ତୁମର କ'ଣ ସାଇନସ୍ ପ୍ରୋବ୍ଲେମ୍ ହେଇଛି କି, ସାଇନୋସାଇଟିସ୍ ହେଇଛି କି? ଏଇଟା ଗୋଟେ ଆମ ଜୀବନରେ ଅତି ସାଧାରଣ ସମସ୍ୟା, କିନ୍ତୁ ସମୟସ୍ଥଳେ ଏଇଟା ମଧ୍ୟ ଅତି ଗୁରୁତର ଆକାର ଧାରଣ କରିପାରେ। ଆଜି ଆମେ ଏଇ ସାଇନୋସାଇଟିସ୍ ସମସ୍ୟାକୁ ନେଇ ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ଏବଂ ଆମ ସହିତ ଆଲୋଚନାରେ ସାମିଲ ହେଇଛନ୍ତି ଆମର ଓଡ଼ିଶାର ଜଣେ ପ୍ରଖ୍ୟାତ ENT surgeon doctor Chinmay Sundarray. ଆମେ ଡକ୍ଟର ଚିନ୍ମୟଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ ଏବଂ ପ୍ରଥମେ ଡକ୍ଟର ଚିନ୍ମୟଙ୍କଠୁ ଜାଣିବା ପାଇଁ ଚାହିଁବା, ଯେଉଁ ଆମର ଏଇ ଯେଉଁ ସାଇନସ୍ କହିଲେ ଆମର ଶରୀରର କେଉଁ କେଉଁ ଅଂଶକୁ କୁହାଯାଇଥାଏ ଏବଂ ସେ ତାର ଅବସ୍ଥିତି ଗୁଡ଼ିକ ସମ୍ବନ୍ଧରେ ଗୋଟେ ସମ୍ୟକ ଧାରଣା ଦିଅନ୍ତୁ।
ଆଜ୍ଞା, ସାଧାରଣତଃ ସାଇନସ୍ କହିଲେ ଆମ ନାକର ଆଖପାଖରେ କିଛିଟା ବାୟୁ ପୂର୍ଣ୍ଣ କ୍ୟାଭିଟିସ୍ ଥାଏ, ତାକୁ ଏୟାର ଫିଲ୍ଡ କ୍ୟାଭିଟିସ୍ ବା ସାଇନସ୍ କୁହାଯାଏ। ତାର ଡିଫରେଣ୍ଟ ଆକାର ଆଉ କ୍ୟାପାସିଟି ଥାଏ, ଯେଉଁଟାକି ଆମର ଖପୁରୀକୁ ହାଲକା କରେ ଏବଂ ଆମର କେତେ ଗୁଡ଼ା କାମ ଅଛି, ଯେମିତି ଏୟାର କଣ୍ଡିସନିଂ, ମାନେ ଆମର ବାହାର ଟେମ୍ପରେଚର ଯେତେବେଳେ ବଢ଼ିଯାଏ ସେ ତାକୁ କମେଇକି ଭିତରକୁ ଶ୍ୱାସନଳୀକୁ ଛାଡ଼େ। ତାପରେ ରିଜୋନାନ୍ସ, ଭଏସ୍ ରିଜୋନାନ୍ସ, ଭଏସ୍ର ପ୍ରତ୍ୟେକ ମଣିଷର ଗୋଟେ କ୍ୱାଲିଟି ଥାଏ, ସିଏ ବି ସେ କାମଟା କରିଥାଏ। ଏଠାରେ କିଛି ସାଇନସ୍ ଥାଏ, ତାକୁ ଫ୍ରଣ୍ଟାଲ କୁହାଯାଏ। ଏଠି କିଛି ସାଇନସ୍ ଥାଏ ଦୁଇପଟ ହନୁହାଡ଼ରେ, ତାକୁ କୁହାଯାଏ ମ୍ୟାକ୍ସିଲାରୀ ସାଇନସ୍। ସେମିତି ନାକର ଦୁଇପଟ ମଝିରେ ଥାଏ ଇଥମଏଡ୍ ସାଇନସ୍। ଏମିତି ତାର ଅବସ୍ଥିତି ନେଇ ତାର ନାମକରଣ କରାହେଇଛି।
ଆଉ ଆମେ ମୁଖ୍ୟତଃ ଭାବେ ଏଇ ଯେଉଁ ସାଇନସ୍ରୁ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଇପାରେ। ତ ଏଇ ଯେଉଁ କେତେ ଗୁଡ଼ିଏ ସମସ୍ୟା ଯେଉଁଗୁଡ଼ାକି ସାଧାରଣ ଭାବରେ ଆମେ ଲୋକମାନେ ତାଙ୍କ ଜୀବନରେ ଆର ଭୋଗିଥାନ୍ତି, ସେ ସମ୍ବନ୍ଧରେ ଟିକେ ଧାରଣା ଦେବେ।
ସାଇନସ୍ ଯେତିକି ଆମର ଅଛି ନାକ ଆଖପାଖରେ, ସେଇଟା ଯଦି ଇନଫ୍ଲେମ୍ଡ ହେଇଯାଏ ବା ତାକୁ ଇନଫେକ୍ସନ୍ ହେଇଯାଏ, ତାକୁ ଆମେ ସାଇନୋସାଇଟିସ୍ କହୁ। କିନ୍ତୁ ସେଇଟା କେତେବେଳେ ହୁଏ? ଯେତେବେଳେ ତାର ଭେଣ୍ଟିଲେସନ୍ ପ୍ରପର୍ ହୁଏନି, କୌଣସି କାରଣ ଯୋଗୁଁ ଆମର ଏୟାରଟା ସାଇନସ୍ ଭିତରକୁ ସର୍କୁଲେଟ୍ ହେଇପାରେନି, ଅବଷ୍ଟ୍ରକ୍ସନ୍ ଥାଏ, ନାକ ହାଡ଼ ବଙ୍କା ହେଇଯାଏ, ନାକରେ ପଲିପ୍ ବାହାରେ, ମାଂସ ବଢ଼େ, ଯେଉଁଟାକି ତାର ଭିତରେ ସର୍କୁଲେସନ୍ ନ ହେଇକି ସେ କ୍ୟାଭିଟିରେ ପାଣି ଜମିବାକୁ ଆରମ୍ଭ କରେ। ପ୍ରଥମେ ପ୍ରାୟତଃ ସବୁ ସାଇନସ୍ ଇନଫେକ୍ସନ୍ ଭାଇରାଲ ହେଇଥାଏ, ମାନେ ଭୂତାଣୁ ଜନିତ। ସେଇଟା ଯଦି ପ୍ରପରଲି ଟ୍ରିଟ୍ କରାହୁଏନି, ଯଦି ଠିକ୍ ସମୟରେ ତାକୁ ଚିକିତ୍ସା କରାନଗଲା, ସେଇଟା ଆଉ ଟିକେ ଜଟିଳ ହୋଇକି ବ୍ୟାକ୍ଟେରିଆଲ କନଭର୍ଟ ହେଇଯାଏ।
ଆମେ ଏଇ ଯେଉଁ ଆପଣ ଯେଉଁ ପ୍ରଥମେ କହିଲେ ଯେ ସବୁଠୁ ସାଧାରଣ ବା ଛୋଟ ପିଲାଙ୍କୁ ହୁଅନ୍ତୁ, ବଡ଼ ଲୋକଙ୍କୁ ହୁଅନ୍ତୁ, ଭୂତାଣୁ ଜନିତ ସାଇନୋସାଇଟିସଟା ସାଧାରଣରେ ଏବଂ ଏଇ ଯେଉଁ ଭୂତାଣୁ, ଅନ୍ୟ ଭୂତାଣୁ ଜନିତ ରୋଗ ଗୁଡ଼ିକ ଯେମିତି ସେଲ୍ଫ ଲିମିଟିଂ ବା ମାନେ ନିଜେ ଆପେ ଆପେ ଭଲ ହେଇଯାଏ।
ସାଧାରଣତଃ ମୋଷ୍ଟ କମନ୍। ଏଇଟା ଯେକୌଣସି ରେସ୍ପିରେଟରୀ ଭାଇରସ୍ ଆମର ସାଇନସ୍କୁ ଆଫେକ୍ଟ କରିପାରେ, ଅପର ରେସ୍ପିରେଟରୀ ଟ୍ରାକ୍ଟକୁ ଇନଫେକ୍ଟ, ଫାରିଞ୍ଜାଇଟିସ୍, ସାଇନସିସ୍ ସବୁ ସେଇ ଗ୍ରୁପ୍ର ଭୂତାଣୁ କରିଥାନ୍ତି। ତାକୁ ଯଦି ଠିକ୍ ଟାଇମ୍ରେ ଚିକିତ୍ସା କରାଯାଏ, ସେଇଟା ସେଲ୍ଫ ଲିମିଟିଂ ହେଇକି ଭଲ ହେଇଯାଏ। ଚିକିତ୍ସା ନ କରାଗଲେ ଜଟିଳତା ହେଇକି ସେଇଟା ପୁଣି ବ୍ୟାକ୍ଟେରିଆଲକୁ କନଭର୍ଟ ହେଇଯାଏ।
ଆମେ ଏଇ ଯେଉଁ ଯେତେବେଳେ ଜୀବାଣୁ ଜନିତ ହେଉଛି ବା ବ୍ୟାକ୍ଟେରିଆଲ ସାଇନୋସାଇଟିସ୍ ବୋଲି ଆମେ କହୁଛେ, ସେତେବେଳେ ଅପେକ୍ଷାକୃତ ଗୁରୁତର ଅବସ୍ଥାକୁ ଯାଉଛେ। ତ ଏଇ ଯେଉଁ ବ୍ୟାକ୍ଟେରିଆଲ ସାଇନୋସାଇଟିସ୍ ଯଦି ଜଣେ ବ୍ୟକ୍ତି ଆକ୍ରାନ୍ତ ହୁଅନ୍ତି, ତାର ଲକ୍ଷଣ ଗୁଡ଼ିକ ଆଉ କ'ଣ କ'ଣ ଅସୁବିଧା ହୁଏ ସେ?
ସାଧାରଣ ଯେତେବେଳେ ସାଇନସ୍ ଇନଫେକ୍ସନ୍ ହେଇଥାଏ ଭୂତାଣୁ ଜନିତ, ସେଥିରେ ୱାଟରି ଡିସଚାର୍ଜ, ମାନେ ସାଧାରଣ ପାଣି ବାହାରିବ, ନାକ ଟିକେ ସୁଡ଼ୁସୁଡ଼ ହେବ, ରାଇନୋରିଆ ତାକୁ ଆମେ କହିଥାଉ। ଯେତେବେଳେ ଭୂତାଣୁ ଜନିତ ହେଇଥାଏ, ସେଇ ସିକ୍ରେସନ୍ ଗୁଡ଼ା ଥିକ୍ ହେଇଯାଏ, ମାନେ ମୋଟାଳିଆ ହେଇଯାଏ, ୟେଲୋ ହେଇଯାଏ, ହ୍ୱାଇଟିସ୍ ହେଇଯାଏ। ନାକର ପଛ ଭାଗରେ ଗୋଟେ ପ୍ରକାର ଡ୍ରିପ୍ ହୁଏ, ତାକୁ କୁହାଯାଏ ପୋଷ୍ଟ ନାଜାଲ ଡ୍ରିପ୍। ସେଇଟା ବହୁତ ମୋଟା ସିଙ୍ଗାଣି ନାକ ପଛପଟେ ବୋହିବାକୁ ଆରମ୍ଭ କରେ, ନାଜାଲ ଅବଷ୍ଟ୍ରକ୍ସନ୍ ହୁଏ ଏବଂ ମୁଣ୍ଡବିନ୍ଧା ଆରମ୍ଭ ହୁଏ। ଆଉ ଏଇଠି ଯଦି ଚିକିତ୍ସା କରିକି ତାକୁ ଇଣ୍ଟରଭିନ୍ ନ କରାଯାଏ, ତାର କମ୍ପ୍ଲିକେସନ୍ ପୁଣି ଆରମ୍ଭ ହୋଇ ନାକର ଆଖପାଖ ଥିବା ସବୁ ଭାଇଟାଲ ଅର୍ଗାନ, ଯେମିତି ଆମର ଆଖି ହେଲା, ଆଖିର କୁ ଅର୍ବିଟାଲ କମ୍ପ୍ଲିକେସନ୍ ହେଇପାରେ, ସାଇନସ୍ର କମ୍ପ୍ଲିକେସନ୍ ହେଇକି ଇଭିନ୍ ଆବସେସ୍ ବି ହେଇଛି।
ମାନେ ପୂଜ ବି ହେଇଯାଇପାରେ।
ହଁ, ଫ୍ରଣ୍ଟାଲ ଆମର ଯେଉଁ ଉପର ଖପୁରୀ ହାଡ଼ରେ ଯେଉଁ ଫ୍ରଣ୍ଟାଲ ଅଛି, ଫ୍ରଣ୍ଟାଲ ସାଇନସାଇଟିସ୍ର ୱାନ୍ ଅଫ୍ the complication ହେଉଛି ସେଟା ଫ୍ରଣ୍ଟାଲ ଆବସେସ୍ ହେଇକି ମସ୍ତିଷ୍କକୁ ମଧ୍ୟ ସ୍ପ୍ରେଡ୍ କରିପାରେ।
ମାନେ ବ୍ରେନ୍ ଆବସେସ୍ ମଧ୍ୟ ହେଇଯାଇପାରେ।
ମଧ୍ୟ ହେଇଯାଇପାରେ।
ତ ଏଇଠି ଯେଉଁ ଆପଣ ଯେତେବେଳେ କୌଣସି ବ୍ୟକ୍ତି ଗୋଟେ ବ୍ୟାକ୍ଟେରିଆଲ ସାଇନୋସାଇଟିସ୍ରେ ଆକ୍ରାନ୍ତ ହୁଅନ୍ତି, ସେତେବେଳେ ଆପଣଙ୍କର ଚିକିତ୍ସାର ମୁଖ୍ୟ ଦିଗ ଗୁଡ଼ିକ କ'ଣ କ'ଣ ରହିଥାଏ?
ଦେଖନ୍ତୁ, ପ୍ରଥମତଃ ହେଉଛି ଆମେ ତାକୁ ଡାଇଗ୍ନୋସ୍ କରିବାକୁ ପଡ଼ିବ। ଆମେ ତାକୁ ଖାଲି ସବୁ ନାକର ଲକ୍ଷଣକୁ ଯଦି ଦେଖିବା, ସେ ନାକରୁ ପାଣି ବାହାରିବ, ନାକ ଚୁଣ୍ଟି ହେବ, ପ୍ରାୟ ପ୍ରାୟ ସମାନ। ଆମେ ଜାଣିବା କେମିତି ସାଇନସ୍, ଏ ରୋଗଟି ସାଇନସ୍ରୁ ଆକ୍ରାନ୍ତ ହେଇଛି? ତାକୁ କେତେ ଗୁଡ଼ା ମାନେ ବ୍ଲଡ଼ କାଉଣ୍ଟ କରିବାକୁ ପଡ଼ିବ ସାଇନସ୍ ଇନଫେକ୍ସନ୍, ତାପରେ ସାଇନସ୍ର ଏକ୍ସରେ, ସାଇନସ୍ର ସିଟି ସ୍କାନ୍। ଏଇଟା କଲା ପରେ ଆମେ ଡାଇଗ୍ନୋସିସ୍ରେ ପହଞ୍ଚି ପାରିବା ଯେ ଏଇଟା ହଁ, ଲୋକଟି ସାଇନୋସାଇଟିସ୍ ହେଇଛି। ହେଲା ପରେ ପ୍ରଥମତଃ ସବୁ ସାଇନୋସାଇଟିସ୍ ରୋଗୀକୁ ମାନେ କନଜରଭେଟିଭ୍ ଟ୍ରିଟମେଣ୍ଟ ବା ଔଷଧ ଦ୍ୱାରା ଭଲ କରିବା ପାଇଁ ଚେଷ୍ଟା କରାଯାଏ। ସେଥିରେ ଯଦି ସିଏ ଭଲ ନ ହୁଏ, ତାର ପରବର୍ତ୍ତୀ ଚିକିତ୍ସାରେ ଶଲ୍ୟ ଚିକିତ୍ସାକୁ ଆମେ ଯାଇଥାଉ।
ବା ଅପରେସନ ଆବଶ୍ୟକତା ରହିଥାଏ।
ଅପରେସନ ଯାଇଥାଉ।
ଦର୍ଶକ ବନ୍ଧୁ, ଆମର ବିଶେଷଜ୍ଞ ମହାଶୟ କେତେ ଗୁଡ଼ିଏ ଅତି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣମାନଙ୍କୁ ଜାଣିବା ପାଇଁ ରଖିଛନ୍ତି। ତା ଦେହରେ ମୁଖ୍ୟତଃ ହେଉଛି, ଅଧିକାଂଶ ସମୟରେ ଆମେ ଯେତେବେଳେ ସାଇନୋସାଇଟିସ୍ରେ ଆକ୍ରାନ୍ତ ହୋଇଥାଉ, ସେଗୁଡ଼ିକ ଭୂତାଣୁଜନିତ ହୋଇଥାଏ। କିନ୍ତୁ ସଠିକ୍ ସମୟରେ ଯଦି ସଠିକ୍ ଚିକିତ୍ସା ନ ନିଆଯାଏ, ତାହେଲେ ସେଇଟା ଅପେକ୍ଷାକୃତ ଗୁରୁତର ହେଇ ସେଇଟା ଜୀବାଣୁଜନିତ ବା ବ୍ୟାକ୍ଟେରିଆଲ ସାଇନୋସାଇଟିସ୍ ହେଇପାରେ ଏବଂ ବ୍ୟାକ୍ଟେରିଆଲ ସାଇନୋସାଇଟିସ୍ ହେଲେ ତାକୁ ଚିକିତ୍ସା କରିବା ମଧ୍ୟ ଅନେକ ସମୟରେ କେବଳ ଔଷଧ ମାଧ୍ୟମରେ ଏବଂ ଉପଯୁକ୍ତ ଡାକ୍ତରଙ୍କ ନିର୍ଦ୍ଦେଶ ମାଧ୍ୟମରେ ସମ୍ଭବ ହୋଇପାରେ। ଅତି ଗୁରୁତର ହେଲେ ସେତେବେଳେ ଶଲ୍ୟ ଚିକିତ୍ସାର ଆବଶ୍ୟକ ହୋଇଥାଏ। ଏବେ ଆମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବା, ଆପଣଙ୍କ ଦୀର୍ଘ ଦିନର ଅଭିଜ୍ଞତା, ଏଇ ଯେଉଁ ସାଇନୋସାଇଟିସ୍, ଯେଉଁମାନେ ଗୁରୁତର ବ୍ୟାକ୍ଟେରିଆଲ ସାଇନୋସାଇଟିସ୍ ହେଇଯାଉଛି, ସେମାନଙ୍କ କ୍ଷେତ୍ରରେ କେଉଁ କେଉଁ ପ୍ରକାରର ଶଲ୍ୟ ଚିକିତ୍ସା ଆପଣ ଯୋଗାଇ ଦେଇଥାନ୍ତି?
ଆଧୁନିକ ଯୁଗରେ ଏଇ ଯେଉଁ ଶଲ୍ୟ ଚିକିତ୍ସା ବର୍ତ୍ତମାନ ଆମେ ଯେଉଁଟା କରୁଛେ ସାଇନସ୍ ଇନଫେକ୍ସନ୍ ପାଇଁ, ପ୍ରଥମତଃ ଆମେ ତାକୁ ଡାଇଗ୍ନୋସିସ୍ରେ 100% ସିଓର ହେବାକୁ ପଡ଼ିବ ଯେ ଆମେ ସାଇନସାଇଟିସ୍ କ'ଣ ପାଇଁ ହେଉଛି, କେଉଁ ନାକର କେଉଁ ଅର୍ଗାନଟା ଡିଫେକ୍ଟ ଯୋଗୁଁ ସାଇନସାଇଟିସ୍ ହେଇଛି, ଆଉ ସେଇଟା ଶଲ୍ୟ ଚିକିତ୍ସା କଲେ କେମିତି ପେସେଣ୍ଟ ବେନିଫିଟେଡ଼ ହେବ। ସେଇଟା କଲା ପରେ ବର୍ତ୍ତମାନ ତାକୁ କୁହାଯାଉଛି ଏଣ୍ଡୋସ୍କୋପିକ୍ ସାଇନସ୍ ସର୍ଜରୀ। ଆଉ ଆଗ ପରିକା ଓପେନ୍ ସର୍ଜରୀ କରାଯାଉ ନାହିଁ। ପୁରା କମ୍ପ୍ଲିଟଲି ନାକର ଯେଉଁ ପୁଡ଼ା ଅଛି ତା ମଧ୍ୟରେ ଏଣ୍ଡୋସ୍କୋପ୍ ସାହାଯ୍ୟରେ ପୂରେଇକି, ଯେମିତି ଆମର ପେଟର ଅପରେସନ୍ ଲାପ୍ରୋସ୍କୋପି ସାହାଯ୍ୟରେ କରାହେଉଛି, ସେମିତି ଏଣ୍ଡୋସ୍କୋପିକ୍ ସାଇନସ୍ ସର୍ଜରୀ ବର୍ତ୍ତମାନ ତାକୁ କୁହାଯାଉଛି। ଆଉ ବାହାରୁ କିଛି ତାର ଚିହ୍ନ ରହେନି। ୟା ଦେହରେ ନାକର ଯେଉଁ ପ୍ୟାକ୍ ଦିଆହେଉଛି, ସେଇଟା ବି ମଧ୍ୟ ବହୁତ ସୂକ୍ଷ୍ମ ପ୍ୟାକ୍ ବି ଆଜିକାଲି ଆସିଲାଣି। ଆଉ ଆଗ ଭଳି ଗଜ୍ ପ୍ୟାକ୍ ଦିଆଯାଉନାହିଁ। ତେଣୁକରି କଷ୍ଟ ବି ମଧ୍ୟ କମ୍ ରହୁଛି। ହସ୍ପିଟାଲ ଷ୍ଟେ, ଆମେ
ଡାକ୍ତରଖାନାରେ ଯେତିକି ଦିନ ରହୁଥିଲେ,
ସେଇଟା ବି ଆଗରୁ 4-5 ଦିନ ରଖା ହେଉଥିଲା, ଏବେ ଗୋଟେ ଦିନରେ ମଧ୍ୟ ଆମେ ତାକୁ ଡିସଚାର୍ଜ କରିପାରୁଛୁ।
କରିଦେଇପାରୁଛେ। ଯୋଉଟାକୁ ଆମେ
ଚିକିତ୍ସାର ପଦ୍ଧତି ଏତେ ଚେଞ୍ଜ ହେଇଗଲାଣି।
ମାନେ ଯୋଉଟାକୁ ଆମେ ଡେ କେୟାର ସର୍ଜରୀ ବୋଲି କହୁଛେ, ମାନେ ଜଣେ ସକାଳୁ ଆସି ତାଙ୍କର ଚିକିତ୍ସା ଶଲ୍ୟ ଚିକିତ୍ସା ସରି ସନ୍ଧ୍ୟାବେଳକୁ ମଧ୍ୟ ଘରକୁ ଯାଇପାରିବେ।
Same କରି ସନ୍ଧ୍ୟାବେଳକୁ ଯାଇପାରିବେ। ଯାଇପାରିବେ।
ଏଇଟା ନିଶ୍ଚିତ ଭାବେ ଗୋଟେ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିଛି ଯେଉଁମାନେ ସାଇନୋସାଇଟିସ୍ ଗୁରୁତର ରୋଗୀମାନଙ୍କ ଚିକିତ୍ସା କ୍ଷେତ୍ରରେ।
ସବୁ କେସ୍ରେ ଏଇଟା ପସିବଲ୍ ହୁଏନି, କିନ୍ତୁ ପ୍ରାୟତଃ କେସ୍ରେ ଆମେ ଏହା କରିଦେଉ। ଯାହାର ଜଟିଳତା ଅଧିକା ହେଇଥାଏ, ତାକୁ ଆମେ ଗୋଟେ ଦିନ ଏକ୍ସଟ୍ରା ଅବଜରଭେସନରେ ରଖୁ। କିନ୍ତୁ ପ୍ରାୟତଃ ଏଇ ପଦ୍ଧତି।
ଏଇଠି ଆମେ ଦେଖିବା ଯେଉଁ ସାଇନୋସାଇଟିସ୍ ସହିତ ଲୋକଙ୍କର ମୁଣ୍ଡ ବିନ୍ଧା ଗୋଟେ ଅତି ସାଧାରଣ ସମସ୍ୟା ଲୋକମାନଙ୍କ ଜଡ଼ିତ ହେଇ ରହିଥାଏ ଏବଂ କେତେଜଣଙ୍କର ଅଧକପାଳି ବା ମିଗ୍ରେନ୍ ଜନିତ ସମସ୍ୟା ମଧ୍ୟ ରହିଥାଏ।
ଜଡ଼ିତ ହେଇକି ଥାଏ।
ତ ଏଇ ଦୁଇଟା ଯେଉଁ ପାଖାପାଖି ସମସ୍ୟା ରହୁଛି, ସେ ସମ୍ବନ୍ଧରେ ଗୋଟେ ସବିଶେଷ ତଥ୍ୟ ଦିଅନ୍ତୁ।
ଦେଖନ୍ତୁ, ସାଇନସ୍ ଇନଫେକ୍ସନ୍ ହେଲେ ଆମେ ସାଇନୋସାଇଟିସ୍ କହୁଛେ। ମାଇଗ୍ରେନ୍ ହେଉଛି ଗୋଟେ ପ୍ରକାରର ହେଡ଼େକ୍, ଯେଉଁଟାକି ଯେ ଡାଇଗ୍ନୋସିସ୍ ଅଫ୍ ଏକ୍ସକ୍ଲୁସନ୍। ଅନ୍ୟ ପସିବଲ୍ କଜ୍ ଗୁଡ଼ାକୁ ଆମେ ରୁଲ୍ ଆଉଟ୍ କରିବାକୁ ପଡ଼ିବ। ସାଇନୋସାଇଟିସ୍ ରୁଲ୍ ଆଉଟ୍ କରିପାରିବା। କେମିତି କରିବା? ଆମେ ସିଟି ସ୍କାନ୍ କରିକି ରୁଲ୍ ଆଉଟ୍ କରିପାରିବା, ନାଜାଲ୍ ଏଣ୍ଡୋସ୍କୋପି କରି ରୁଲ୍ ଆଉଟ୍ କରିପାରିବା, ତାର ଆଖିର ଚିକିତ୍ସା କରି ତାର ଅପଥାଲମୋଲୋଜି କଜ୍, ମାନେ ଆଖି କଜ୍ର ରୁଲ୍ ଆଉଟ୍ କରିପାରିବା।
ଆଖିର କିଛି ସମସ୍ୟା ନାହିଁ।
ତାର ନ୍ୟୁରୋଲୋଜିକାଲ କଜ୍ କିଛି ଯଦି ଅଛି, ସେଇଟା ଆମେ ନ୍ୟୁରୋଲୋଜିଷ୍ଟକୁ କନସଲଟେସନ୍ କରି ତାଙ୍କର ଆଡ଼ଭାଇସ୍ ନେଇକି ସେଇଟାକୁ ରୁଲ୍ ଆଉଟ୍ କରିଦେବା। କରିଦେଲା ପରେ ଯେଉଁ ବଡ଼ ଏଣ୍ଟିଟିଟି ଆମ ପାଖରେ ରହିଲା, ସେଇଟାକୁ ଆମେ ଅଧକପାଳି ବା ମାଇଗ୍ରେନ୍ କହିବା। ମାଇଗ୍ରେନ୍ର ଚିକିତ୍ସା ପ୍ରାୟତଃ ମାନେ ଆମେ କନଜରଭେଟିଭ୍ ଚିକିତ୍ସା, ଔଷଧ ଦ୍ୱାରା ଠିକ୍ ହେଇପାରିବ। ତା ଦେହରେ ସବୁଠୁ ବଡ଼ ଚିକିତ୍ସା ଅସ୍ତ୍ର ହେଉଛି ରେଗୁଲାର ଲାଇଫଷ୍ଟାଇଲ୍। ମଣିଷକୁ ତାର ଲାଇଫଷ୍ଟାଇଲ୍ ଯଦି ଆମେ ଚେଞ୍ଜ କରେଇ ଦେଇପାରିବା, ଯେମିତି ଠିକ୍ ସମୟରେ ଖିଆପିଆ କରିବା, ବେଶୀ ଷ୍ଟ୍ରେସଫୁଲ୍ ଲାଇଫ୍ ଲିଡ୍ ନ କରିବା, ଯଦି ତାର ରାତିରେ ନିଦ ହେଉନି ପ୍ରପରଲି, ତାର କ'ଣ ଚିକିତ୍ସା କରାଯାଇବ, ତାକୁ ଯଦି ଆମେ ଠିକ୍ରେ ଚିକିତ୍ସା କରିପାରିବା, ତାହେଲେ ପ୍ରାୟତଃ ସାଧାରଣ କିଛି ବେଶୀ ମାନେ ବହୁମୂଲ୍ୟ ଔଷଧ ୟା ପାଇଁ ଦରକାର ନାହିଁ। ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍, ଟିକେ ପେସେଣ୍ଟ କାଉନସିଲିଂ, କେମିତି ସେ ତାର ମେଣ୍ଟେନ୍ କରିପାରିବ ଲାଇଫଷ୍ଟାଇଲ୍କୁ, ତା ସାଙ୍ଗରେ ଅଳ୍ପ କିଛି ଔଷଧ, ଏତିକି ଯଦି ସେ ଠିକ୍ ମାନିକି ଚଳେ, ମାଇଗ୍ରେନ୍ରୁ ମଧ୍ୟ ସେ ଉପଶମ ପାଇପାରିବ।
ଏଇଠି ଆମେ ଦେଖିଥାଏ ଅନେକ ସମୟରେ ଯେତେବେଳେ ଲୋକମାନଙ୍କର ସାଇନସ୍ ଜନିତ ସମସ୍ୟା ହୁଏ ବା ନାକର ସମସ୍ୟା ହୁଏ, ତ ଆପଣମାନେ ବା ସବୁ ପ୍ରାୟ ଆମର ENT ଡାକ୍ତରମାନେ ଯେଉଁ ନାଜାଲ ସ୍ପ୍ରେ ବ୍ୟବହାର କରିବା ପାଇଁ କହନ୍ତି ଏବଂ ଯେଉଁ ତାଙ୍କ ଭିତରୁ ଅଧିକାଂଶ କ୍ଷେତ୍ରରେ ନାଜାଲ ସ୍ପ୍ରେ ମାନଙ୍କରେ ବିଭିନ୍ନ ପ୍ରକାରର ଷ୍ଟିରଏଡ଼୍ସ ସେଥିରେ ଥାଏ ଏବଂ ଲୋକମାନଙ୍କ ମଧ୍ୟରେ ଗୋଟେ ଭୟ ବା ଭ୍ରାନ୍ତି ମଧ୍ୟ ଥାଏ ଯେ ବୋଧହୁଏ ଏଗୁଡ଼ିକ ଆମ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହେଇପାରେ ବା ବିପଜ୍ଜନକ ହେଇପାରେ। ତେବେ ସେ ସମ୍ବନ୍ଧରେ ଏଇଟା ଗୋଟେ
ହଁ, ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟିଏ ଉଠେଇଛନ୍ତି। ଆକ୍ଚୁଆଲି ଆମର ଯେଉଁ ନାକରେ ସ୍ପ୍ରେ ଦିଆଯାଏ, ସେଇଟା ଦୁଇ ପ୍ରକାର ଥାଏ। ଗୋଟେ ହେଉଛି ନାଜାଲ ଡିକଞ୍ଜେଷ୍ଟାଣ୍ଟ, ଯେଉଁଟାକି ଅଳ୍ପ ସମୟ ପାଇଁ ଦିଆଯାଏ, 5ରୁ 7 ଦିନ ପର୍ଯ୍ୟନ୍ତ ଦିଆଯାଏ। ସେଇଟା କେବଳ ନାକର ଖୋଲିବା, ମାନେ ଯେଉଁ ଚୁଣ୍ଟି ହେଉଥିଲା ତାକୁ କେବଳ ଅବଷ୍ଟ୍ରକ୍ସନଟାକୁ ଟିକେ ରିଲିଫ୍ କରିବା ପାଇଁ ୟୁଜ୍ କରାହୁଏ। ଆଉ ଗୋଟେ ସ୍ପ୍ରେ ଦିଆଯାଏ ନାକର ଇନଫ୍ଲାମେସନ୍ କମିବା ପାଇଁ, ସେଥିରେ କିଛି ମାତ୍ରାରେ ଷ୍ଟିରଏଡ଼ ଥାଏ, ତାକୁ କୁହାଯାଏ ଇଣ୍ଟ୍ରାନାଜାଲ ଷ୍ଟିରଏଡ଼। ଇଣ୍ଟ୍ରାନାଜାଲ ଷ୍ଟିରଏଡ଼ ଖାଇବା ଷ୍ଟିରଏଡ଼, ମାନେ ବଟିକା ଆକାରରେ ଆମେ ଯେଉଁ ଷ୍ଟିରଏଡ଼ କରୁ, ତା ତୁଳନାରେ ତାର ସାଇଡ଼୍ ଇଫେକ୍ଟ ବା ପାର୍ଶ୍ୱ ପ୍ରତିକ୍ରିୟା ବହୁତ ହି କମ୍। ଆମେ ଗୋଟେ ରୋଗୀଟି ଯଦି ନାଜାଲ ପଲିପ୍ ହେଇଛି, ତାର ଏଲର୍ଜିକ୍ ପଲିପ୍ ହେଉଛି, ତାହେଲେ ତାକୁ ଆମେ ଷ୍ଟିରଏଡ଼ାଲ ନାଜାଲ ସ୍ପ୍ରେ ଦେଇକି ଉପଶମ ଦେଇପାରିବା। ଆଉ ତାର ସାଇଡ଼୍ ଇଫେକ୍ଟ ବହୁତ ହି କମ୍, କାହିଁକିନା ତାର ଟପିକାଲ ଆବଜର୍ପସନ୍ ବହୁତ କମ୍।
ସେଟା ଶରୀର ମଧ୍ୟକୁ ଯେଉଁ ସେଟା ମିଶିଯିବାର ସମ୍ଭାବନାଟା
ବହୁତ କମ୍, ବହୁତ କମ୍। ଆମେ ତାକୁ ସେଫଲି ମାନେ ଆମେ 3 ବର୍ଷ 5 ବର୍ଷ ପର୍ଯ୍ୟନ୍ତ ଦେଇପାରିବା, ଯେଉଁଟାକି ଆମର ଓରାଲ ଷ୍ଟିରଏଡ଼କୁ ଆମକୁ ବହୁତ ରେଗୁଲାରଲି ମନିଟର କରିବାକୁ ପଡ଼େ, ସେଇଟା କିଡ଼ନୀ ଆଫେକ୍ଟ କରୁଛି ନା ନାହିଁ, ତାର ବ୍ଲଡ଼ ସୁଗାର ଆଫେକ୍ଟ କରୁଛି ନା ନାହିଁ। ଏଇ ଯେଉଁ ଷ୍ଟିରଏଡ଼ାଲ ସ୍ପ୍ରେର ସେତେଟା କିଛି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଏ ନା,
ଯେଉଁ ସକାଶେ କି ଆପଣ ଏଭଳି ଦୀର୍ଘ ଦିନ ଧରି, ବର୍ଷ ବର୍ଷ ଧରି ଦେଇପାରୁଛନ୍ତି।
ଚିକିତ୍ସା କରିହେବ, ସେଟା ଗୋଟେ ମାନେ ଲୋକଙ୍କ ମଧ୍ୟରେ ଗୋଟେ ଭୁଲ ଧାରଣା ଅଛି ଯେ ଆମେ ଷ୍ଟିରଏଡ଼ ପକେଇଲେ ଆମ ଦେହ ଖରାପ ହେଇଯିବ, କିଡ଼ନୀ ଖରାପ ହେଇଯିବ। ସେଟା ଇଣ୍ଟ୍ରାନାଜାଲ ଷ୍ଟିରଏଡ଼ରେ ସେତେଟା କିଛି ପାର୍ଶ୍ୱ ପ୍ରତିକ୍ରିୟା ନଥାଏ।
ଏଇଠି ଆମେ ଦେଖିଥାଉ ଯେ ଆପଣମାନେ ମଧ୍ୟ ଦେଖିଥାନ୍ତି, ଅନେକ ଲୋକଙ୍କ କ୍ଷେତ୍ରରେ ନାକ ଭିତରେ ଯେଉଁ ଟିକେ ମାଂସ ବଢ଼ିଗଲେ ଲୋକମାନେ ପଲିପ୍ ବୋଲି କହିଥାନ୍ତି ବା ନାଜାଲ ପଲିପ୍। ଏଇଠି ନାଜାଲ ପଲିପ୍ ସମ୍ବନ୍ଧରେ ଟିକେ ସମ୍ୟକ ଧାରଣା ଦିଅନ୍ତୁ।
ଆଜ୍ଞା, ନାକର ଏଲର୍ଜି ଯଦି ଅଛି, ସେ ଯଦି ଏଲର୍ଜିର ନାଜାଲ ଏଲର୍ଜି ଆମେ ଯେଉଁଟା କହୁଛେ ବା ଏଲର୍ଜିକ୍ ରାଇନାଇଟିସ୍ କହୁଛେ, ସିଏ ଯଦି ତାର ଏଲର୍ଜିଟାକୁ ଠିକ୍ ସମୟରେ ଚିକିତ୍ସା ନ କଲା, ସେଇଟା ପରବର୍ତ୍ତୀ ଷ୍ଟେଜ୍ରେ ଯାଇକି ନାଜାଲ ପଲିପ୍ ହୁଏ। ଏଇଟା ସତ କଥା। କିନ୍ତୁ ବହୁତ କେସ୍ରେ କ'ଣ ହୁଏ, ଆମର ଯେଉଁ ନାକ ଭିତରେ କେତେ ଗୁଡ଼ା ହିଡ଼ ଅଛି, ତାକୁ ଟର୍ବିନେଟ୍ସ କୁହାଯାଏ, inferior turbinate, middle turbinate, superior turbinate. ସେ ଯେଉଁ ଇନଫିରିୟର ଟର୍ବିନେଟ୍ଟାକୁ ଲୋକଙ୍କ ଭିତରେ ସେଇଟା କୁହାଯାଏ ଉହା ବଢ଼ିଯାଇଛି, ଉହା ବଢ଼ିଯାଇଛି। ସେଇଟା ବଢ଼ିଗଲେ ଲୋକମାନେ ଭାବନ୍ତି ମୋ ନାକରେ ପଲିପ୍ ହେଇଛି। ସେଇଟା କିନ୍ତୁ ସେମିତି ନୁହେଁ। ସେଇଟା ବାହାର ର ଟେମ୍ପରେଚର, ମାନେ ଆମର ଯଦି ଆଟମୋସ୍ଫିୟରିକ୍ ଟେମ୍ପରେଚର ଅନୁସାରେ ସେ ତାର ସାଇଜ୍ ବଢ଼ିବ କମିବ, ଆଉ ସେଇଟା ବହୁତ ନ୍ୟାଚୁରାଲ ଜିନିଷ। ଶୀତ ଦିନେ ଟିକେ ବଡ଼ ହେଇଯିବ, ଖରାଦିନେ ଟିକେ କମିଯିବ। ସେଇଟା ଏୟାର କଣ୍ଡିସନିଂ, ମୁଁ ଯେଉଁ କହିଥିଲି ଆମ ଚର୍ଚ୍ଚାର ଆରମ୍ଭରେ, ନାକର ଯେଉଁ ଗୋଟେ କାମ ହେଉଛି ଏୟାର କଣ୍ଡିସନିଂ କରିବ। ବାହାର ଟେମ୍ପରେଚର ଅଧିକା ହେଲେ ସେ କମେଇଦେବ, ବାହାର ଟେମ୍ପରେଚର କମ୍ ହେଲେ ସେ ଟିକେ ବଢ଼େଇକି ଭିତରକୁ ଛାଡ଼ିବ, ସୋ that ଆମର ତଳର ଯେଉଁ ଅଛି ଆମର ଫୁସଫୁସ ଅଛି ତାକୁ ଡ୍ୟାମେଜ୍ ନ ପହଞ୍ଚେ।
ଆଜ୍ଞା, ତ ଏଇଠି ଆମେ ଦେଖିଥାଉ ଯେ ଲୋକମାନଙ୍କ ମଧ୍ୟରେ ଗାଁ ଗହଳିରେ ଆମର ଅନେକ ପ୍ରକାର କୁପ୍ରଥା ପ୍ରଚଳିତ ଥାଏ, ଯେ ନାକ ଯଦି କାହାର ଚୁଣ୍ଟି ହେଇଯାଉଛି, ଗୋଟେ ଦୁବ ଘାସ ଦେଇକି ଇଏ କରିବା ବା ଗୋଟେ ଚେଙ୍କା ଭଳିଆ ଦେଇକରି ସେ ବାଟ ସଫା କରିବାର, ଏସବୁ ଯେଉଁ ପ୍ରକାର ପ୍ରଚେଷ୍ଟା ରହିଛି, ତା ଅପେକ୍ଷା ଆମର ଆଧୁନିକ ସମସ୍ୟାରେ ସେ ଆଧୁନିକ ଆମର ଚିକିତ୍ସା ପଦ୍ଧତିରେ ଏଇସବୁ ସାଧାରଣ ସମସ୍ୟାକୁ
ସେଟା ହଁ, ଯେଉଁଟା ଉଠେଇଲେ ସେଟା ଗାଁ ଗହଳିରେ କ'ଣ ବହୁତ ଏଜୁକେଟେଡ଼ ଲୋକ ମଧ୍ୟ ସେଟା ଭାବନ୍ତି ଯେ ଉହାଟାକୁ ଯଦି ଆମେ ଫୁଟେଇ ଦେବା, ତା ଦେହରୁ ରକ୍ତ କିଛି ବାହାରିଗଲେ ସେ ଉପଶମ ପାଇଯିବ, କିମ୍ବା ସେ ଉହାରେ କିଛି ପାଣି ଜମିଛି, ଫୁଟେଇ ଦେଲେ ସେଇଟା ପାଣି ଭଳିଆ ଫାଟିକି ବାହାରିଯିବ। ସେଇଟା ମାନେ ପୁରା ଭୁଲ କଥା। ଆଉ ସେଇଟା ଗୋଟେ ଆମେ ମିଥ୍ ଯେଉଁଟା କହୁଛେ, ଗୋଟେ ପ୍ରଚାର ହେଇଯାଏ, ସେଇଟା ସେଇଭଳିଆ କଥା। ତାର ସେମିତି କିଛି ଚିକିତ୍ସା କରାହୁଏନି। ତାର ଯଦି ନାଜାଲ ଏଲର୍ଜି ଅଛି, ତାର ଏଲର୍ଜି ଟ୍ରିଟମେଣ୍ଟ କରାଯିବ। ତାର ଯଦି ସାଇନସ୍ ଇନଫେକ୍ସନ୍ ଅଛି, ତାର ସାଇନସ୍ ଇନଫେକ୍ସନ୍ କରାଯିବ। ଏ ଯେଉଁ ଇନଫିରିୟର ଟର୍ବିନେଟ୍ଟା ବଡ଼ ହେଇଯିବାଟା ଅନ୍ୟ ଲକ୍ଷଣ କିଛି ନଥାଇକି ତାର ସେମିତି ଚିକିତ୍ସା କିଛି କରାଯାଏ ନା।
ବା ଆମେ ତାକୁ ସେତେ ଗୁରୁତର ସମସ୍ୟା ବୋଲି ଭାବିବା
ଭାବିବା ନାହିଁ। ଆଉ ଗୋଟେ ମୁଁ ଜିନିଷ ଏଠି କହିଦେବାକୁ ଚାହେଁ, ପ୍ରାୟତଃ ଆଜିକାଲି ଔଷଧ ଦୋକାନରୁ ମାଗିକିରି କିଛି ନାଜାଲ ଡିକଞ୍ଜେଷ୍ଟାଣ୍ଟ ଲୋକ କାହାର କନସଲଟେସନ୍ ନ କରିକି ବହୁତ ଦୀର୍ଘ ଦିନ ଧରି ପକେଇ ଚାଲନ୍ତି, ଯେଉଁଟାକି ଆମର ମାନେ ଯେଉଁ ନାକଟାକୁ ଇମିଡ଼ିଏଟଲି ଖୋଲିଦିଏ। ସେଇଟା ପରବର୍ତ୍ତୀ ଷ୍ଟେଜ୍ରେ ସେ ସେଇଟାକୁ ଅଭ୍ୟାସରେ ପଡ଼ିକି ସବୁଦିନ ପକାନ୍ତି, ତାଙ୍କୁ ଦରକାର ଥାଉ ନଥାଉ ସବୁଦିନ ପକାନ୍ତି। ସେଇ କଣ୍ଡିସନଟା ଗୋଟେ ଆଜିକାଲି ଗୋଟେ ବହୁତ ଆମେ ଦେଖୁଛୁ ଆଜିକାଲି, ସେଟାକୁ ରାଇନାଇଟିସ୍ ମେଡିକାମେଣ୍ଟୋସା କୁହାଯାଉଛି। ସେଇଥିରୁ ଟିକେ ନିବୃତ୍ତ ରହିବା ପାଇଁ ମୁଁ ଆମ ଦର୍ଶକ ବନ୍ଧୁଙ୍କୁ ମୁଁ ରିକ୍ୱେଷ୍ଟ କରିବି।
ଆଜ୍ଞା, ଏଇ ଯେଉଁ ଆପଣ ଯେଉଁ କହିଲେ ଆମେ ଯେଉଁ ରାଇନାଇଟିସ୍ ଏଥିରେ ଏଇ ଯେଉଁ ବିଜ୍ଞାପନ ଗୁଡ଼ିକ ଦେଖାଯାଉଛି, ତାର କିଛି କୁପ୍ରଭାବ ରହିଛି ବୋଲି ଆପଣ?
ମେଡିକାମେଣ୍ଟୋସା, ନିଶ୍ଚିତ, ମାନେ ଗୋଟେ ଆଡଭର୍ଟାଇଜମେଣ୍ଟରେ "ବନ୍ଦ ନାକ ତୁରନ୍ତ ଖୋଲେ", ତ ଏଇଭଳିଆ ଆଡଭର୍ଟାଇଜମେଣ୍ଟ ଯେଉଁଟା, ସେଇଟା ବହୁତ I catching ହେଇଯାଉଛି। ସେମାନେ ଲୋକ ଭାବୁଛନ୍ତି ମୋର ନାକ ବନ୍ଦ ହେଉଛି ମାନେ ମୁଁ ଏଇଟା ପକେଇଦେଲେ ଠିକ୍ ହେଇଯିବ, କିନ୍ତୁ ସେଇଟା ୱିଦାଉଟ୍ କନସଲଟେସନ୍, ମାନେ ଆମେ ଯଦି କାହାକୁ ଉପଯୁକ୍ତ ପରାମର୍ଶ ନ କରିକି କ'ଣ କାରଣ କ'ଣ ପାଇଁ ତମର ନାକଟି ଚୁଣ୍ଟି ହେଉଛି, ତ ଆମେ ଲକ୍ଷଣକୁ ଚିକିତ୍ସା କରୁଛେ କିନ୍ତୁ ରୋଗ ତା ବାଟରେ ଯାଉଛି, ସେଇଟାରୁ ନିବୃତ୍ତ ରହିବା କଥା।
ପରାମର୍ଶ ରହିଛି। ଦର୍ଶକ ବନ୍ଧୁ, ଅତି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମର ବିଶେଷଜ୍ଞ ମହାଶୟ ଦେଇଛନ୍ତି ଯେ ଏଇ ଯେଉଁ ଅନେକ ଗୁଡ଼ିଏ ବିଜ୍ଞାପନ ଆପଣ ଦେଖୁଛନ୍ତି, ସେ ସୋସିଆଲ ମିଡ଼ିଆ ହେଉ ବା ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ ବା ପ୍ରିଣ୍ଟ ମିଡ଼ିଆ ହେଉ, ଦେଖୁଛନ୍ତି ଯେ ଯଦି ଆପଣଙ୍କ ନାକ ଚୁଣ୍ଟି ହେଇଯାଇଛି ତାହେଲେ ଏଇ ଔଷଧଟି ବ୍ୟବହାର କରିଦିଅନ୍ତୁ, ତୁରନ୍ତ ସେଥିରୁ ଲାଭ ମିଳିବ। ଏସବୁ ଏହାଦ୍ୱାରା ଏଥିରୁ ନିବୃତ୍ତ ରୁହନ୍ତୁ ଏବଂ ଏହା ଫଳରେ ଲୋକମାନେ ବିଶେଷଜ୍ଞଙ୍କ ପରାମର୍ଶ ନ କରି ଦୀର୍ଘ ଦିନ ଧରି ତାଙ୍କର ସମସ୍ୟାର ସମାଧାନ କରିବା ଫଳରେ କେବଳ ଗୋଟିଏ ଜିନିଷ ହିଁ ହାସଲ ହେଉଛି, ତାଙ୍କର ଲକ୍ଷଣକୁ ସେ କମେଇ ଚାଲିଛନ୍ତି, କିନ୍ତୁ କାରଣ ତା ବାଟେ କ୍ରମେ କ୍ରମେ ଗୁରୁତର ହେଇ ହେଇଯାଉଛି ଏବଂ ଏଭଳି ଗୋଟେ ପରିସ୍ଥିତି ଆସୁଛି ଯେତେବେଳେ ହୁଏତ ଆପଣଙ୍କୁ ଶଲ୍ୟ ଚିକିତ୍ସା ଆବଶ୍ୟକ ହୋଇପାରେ ବା ଗୁରୁତର ସମସ୍ୟାର ଆପଣ ସମ୍ମୁଖୀନ ହୋଇପାରନ୍ତି। ଦୟାକରି ଏପରି ପ୍ରବୃତ୍ତିରୁ ନିବୃତ୍ତ ହୁଅନ୍ତୁ ବୋଲି ଆମେ ଆପଣଙ୍କୁ ଅନୁରୋଧ କରିବୁ। ଏଠି ଆମେ ଡକ୍ଟର ସୁତାରିଆଙ୍କଠୁ ଜାଣିବା ପାଇଁ ଚାହିଁବା, ଲୋକମାନେ ଭାବନ୍ତି ଯେମିତି ପଲିପ୍ଟା ଅନ୍ୟ କେଉଁଠି ହେଲେ ସେଇଟା ପରେ କ୍ୟାନ୍ସରରେ ପରିଣତ ହେଇଯାଇପାରେ ବା ସେଇଟା ଗୋଟେ ମାଲିଗ୍ନାଣ୍ଟ ଟ୍ରାନ୍ସଫର୍ମେସନ୍ ହେଇଯାଇପାରେ। ତ ନାକରେ ଆମର ଯେଉଁ ପଲିପ୍ ହୁଏ, ସେଇଟାର ସେଭଳିଆ କିଛି ସମସ୍ୟା ବା?
ନା, ଏଥିରେ ଆକ୍ଚୁଆଲି ଏଇଟା ବି ଗୋଟେ ମିଥ୍ ବୋଲିକି ମୁଁ କହିବି। ପଲିପ୍ କେବେ କ୍ୟାନ୍ସର ହୁଏନି, କିନ୍ତୁ ତାକୁ ଯଦି ଠିକ୍ ଭାବେ ଶଲ୍ୟ ଚିକିତ୍ସା କରା ନ ହୁଏ, ତାର ରିକରେନ୍ସ ହୁଏ। ରିକରେନ୍ସ ଯେତେବେଳେ ହୁଏ, ଆଉ ଥରେ ଯେତେବେଳେ ହୁଏ, ଲୋକ ଭାବନ୍ତି ଏଇଟା କ୍ୟାନ୍ସର ହେଇଗଲା। ତ ସେଇଟା ଗୋଟେ ମାନେ ଗୋଟେ
ଲୋକମାନଙ୍କର ଭ୍ରାନ୍ତ ଧାରଣା ରହିଯାଇଛି।
ଆଜ୍ଞା, ଯେ ପଲିପ୍ ହେଲା ମାନେ ତା କ୍ୟାନ୍ସର ହେଲା, ଭଲ ହେବନି, ସେମିତି କିଛି ନୁହେଁ। ତାର ଠିକ୍ ମେଡ଼ିସିନାଲ ଟ୍ରିଟମେଣ୍ଟ, ମାନେ ଆମେ ଔଷଧ ଜନିତ ଯାହା ଚିକିତ୍ସା କରିବା ତା ଠିକ୍ କରିବା, ଶଲ୍ୟ ଚିକିତ୍ସା କରିବା। ଶଲ୍ୟ ଚିକିତ୍ସା କଲା ପରେ ବିଶେଷଜ୍ଞ ଯାହା କହିଛନ୍ତି, ଯେମିତି 3 ମାସକୁ 3 ମାସ, 6 ମାସ 6 ମାସ ଫଲୋଅପ୍ରେ ଆସିବା, ତାହେଲେ ଆମେ ରିକରେନ୍ସର ଚାନ୍ସେସ୍ ବହୁତ କମେଇ ଦେଉଛେ। ତାର ମୂଳ କାରଣଟା ହେଉଛି ଏଲର୍ଜି। ଏଲର୍ଜିଟାକୁ ଯଦି ଆମେ କଣ୍ଟ୍ରୋଲ କରିପାରୁଛେ, ତାହେଲେ ଆଉ ଥରେ ହେବାର ଚାନ୍ସେସ୍ ପଲିପ୍ କମିଯାଏ। ତେଣୁକରି ସେଇ ଯେଉଁ ପଲିପ୍ ଅପରେସନ୍ ଯଦି ଠିକ୍ରେ ନ ହେଇଥିବ, ଏକ, ଦୁଇ, ଯଦି ପରବର୍ତ୍ତୀ ସମୟରେ ଯଦି ଚିକିତ୍ସା ସେ ଠିକ୍ରେ ଫଲୋଅପ୍ ନ କରେ, ତାହେଲେ ମଧ୍ୟ ରିକରେନ୍ସ ହେଇପାରେ।
ପରବର୍ତ୍ତୀ ସମୟରେ
ରିକରେନ୍ସ ଯଦି ପ୍ରିଭେଣ୍ଟ କରିପାରିବା, ପଲିପ୍ କ୍ୟାନ୍ସର ହେଇପାରିବନି।
ନା, ତେଣୁ ଠିକ୍ ଭାବରେ ଯେ ଏଇଠି ଆଉ ଗୋଟେ ସମସ୍ୟା ଆମେ ଦେଖୁଛେ ଯେ ଏବେ ଆମର ଯେତେ ସହରୀକରଣ ହେଉଛି, ସବୁଆଡ଼େ ସହରୀକରଣ ସହିତ ବାୟୁମଣ୍ଡଳରେ ଯେଉଁ ଆମର ଶୁଦ୍ଧତା କମି କମି ଯାଉଛି। ଯେମିତି ଆମେ ସବୁବେଳେ ଖବରକାଗଜରେ ପଢ଼ୁଛେ ଯେ ଦିଲ୍ଲୀରେ ବାୟୁମଣ୍ଡଳ କେତେ ପ୍ରଦୂଷିତ ବା ଅଧିକାଂଶ ଯେଉଁ ବଡ଼ ସହର ବା ମେଟ୍ରୋପଲିଟାନ୍ସ ରହିଛି, ଏବଂ ତ ଏଇ ଯେଉଁ ଆମର ବାୟୁମଣ୍ଡଳର ପ୍ରଦୂଷଣ, ଏହି ପ୍ରକାର ସମସ୍ୟା ସହିତ ଏଇ ଯେଉଁ ଆମର ନାକର ସମସ୍ୟା ବା ସାଇନୋସାଇଟିସ୍ ଗୁଡ଼ିକ ଓତପ୍ରୋତ ଭାବେ ଜଡ଼ିତ କି ବା ଆପଣମାନେ ଦେଖୁଛନ୍ତି କି ତାର କ'ଣ ପରିବର୍ତ୍ତନ?
ନିଶ୍ଚିତ ଭାବେ ଆମେ କହିବା ଯେ ତାର ରିଲେସନ୍ ଅଛି, କାହିଁକିନା ଯେକୌଣସି ଏଲର୍ଜିକ୍ ପେସେଣ୍ଟ, ସେ ନାକର ଏଲର୍ଜି ହଉ, ଫୁଡ଼୍ ଏଲର୍ଜି ହଉ, ସ୍କିନ୍ ଏଲର୍ଜି ହଉ, ତାର ଦୁଇଟା କମ୍ପୋନେଣ୍ଟ ଥାଏ। ଗୋଟେ ହେଉଛି ନିଜର ଜେନେଟିକ୍ ପ୍ରିଡିସ୍ପୋଜିସନ୍, ଆଉ ଗୋଟେ ହେଉଛି ଏନଭାରମେଣ୍ଟାଲ। ଜେନେଟିକ୍ ପ୍ରିଡିସ୍ପୋଜିସନ୍ ଆମେ ଚାହିଁଲେ ବି ଚେଞ୍ଜ କରିପାରିବା ନାହିଁ। ତାର ସେ ନେଇକି ଚିକିତ୍ସା ପଦ୍ଧତି ଚାଲିଛି, ରିସର୍ଚ୍ଚ ଚାଲିଛି। ଆମେ ସେଟାକୁ ଜିନ୍ ଥେରାପି ବୋଲି ପରେ ଆମେ ଜାଣିବା କେମିତି। ତା ଆଉ ଗୋଟେ କମ୍ପୋନେଣ୍ଟ ହେଉଛି ଏନଭାରମେଣ୍ଟାଲ ଫ୍ୟାକ୍ଟର। ଏନଭାରମେଣ୍ଟାଲ ଫ୍ୟାକ୍ଟରଟା ଏଇ ଯେଉଁଟା କହିଲେ, ଆଟମୋସ୍ଫିୟରିକ୍ ପଲ୍ୟୁସନ୍ ହେଲା, କେଉଁଠି ଧୂଳି ଉଡ଼ିଲା, କେଉଁଠି ପୋଲେନ୍ସ ବେଶୀ ହେଲା, କେଉଁଠି କାଠ କାମ ହେଉଛି, କଲର୍ କାମ ହେଉଛି, ପଲ୍ୟୁସନ୍ ଯେଉଁଟା, ଏୟାର ପଲ୍ୟୁସନ୍ ଯେଉଁଠି ଅଧିକା, ସେଠି ଏଲର୍ଜିକ୍ ପେସେଣ୍ଟ ଅଧିକା ହେବେ ହିଁ ହେବେ। ଖାଲି ନାଜେଲ୍ ଏଲର୍ଜି ନାହିଁ, ନାଜେଲ୍ ଏଲର୍ଜି ପରେ ଟ୍ରିକଲ୍ କରିକି ସେଇଟା ଲଙ୍ଗସର ଏଲର୍ଜି ବା ଯେଉଁଟା ଆଜମା ଆଣ୍ଡ it's component ତାକୁ କୁହାଯାଉଛି, asthmatic and variants of asthma, ସେଇଟା ବି ମଧ୍ୟ ସେଇ ସହର ଗୁଡ଼ାରେ ଅଧିକ ଦେଖାଯାଉଛି।
ସମ୍ଭାବନା ରହୁଛି। ତ ଏଇଠି ଆମେ ଦେଖିଛେ ଯେ କେତେ ଗୁଡ଼ିଏ ଯେଉଁ ଶ୍ୱାସ ପ୍ରକ୍ରିୟା ରହିଛି ଆମର ଯୋଗରେ ହେଉ, ଯେମିତି ନେତି ହେଉ ବା କପାଳଭାତି ହେଉ, ଏ ଯେଉଁ ଗୁଡ଼ିକ କେତେ ଗୁଡ଼ିଏ ମଧ୍ୟ ଆଡ଼ଭାଇସ୍ କରାହେଇଥାଏ ବା ପରାମର୍ଶ ଦିଆହେଇଥାଏ। ତ ଆପଣଙ୍କର ବ୍ୟକ୍ତିଗତ ଅଭିଜ୍ଞତାରେ ଏଗୁଡ଼ିକ କେତେ ପରିମାଣରେ ରୋଗୀମାନଙ୍କୁ ସାହାଯ୍ୟ ଦେଇପାରିବ ବୋଲି ଆପଣ ଅନୁଭବ କରନ୍ତି?
ବ୍ରିଦିଂ ଏକ୍ସରସାଇଜ, ନେଥି, ଏ ଦୁଇଟା ଆମର ମେଡ଼ିସିନାଲ ଟ୍ରିଟମେଣ୍ଟ ଆଉ ସର୍ଜିକାଲ, ମାନେ ଆମର ଔଷଧ ଜନିତ ଆଉ ଆମ ଶଲ୍ୟ ଚିକିତ୍ସାକୁ ଡେଫିନେଟଲି ସାହାଯ୍ୟ କରିବ। 100% ସାହାଯ୍ୟ କରିବ, କ୍ଷତି କିଛି କରିବନି। କିନ୍ତୁ ସେଇଟାକୁ ଠିକ୍ ଭାବରେ କରିବାର ଅଛି। ବହୁତ ଜଣ ଭୁଲ ଭାବରେ କରିକି ହଇରାଣ ହୁଅନ୍ତି। କିନ୍ତୁ ତାର ଡେଫିନେଟ୍ ରୋଲ୍ ଅଛି। ବ୍ରିଦିଂ ଏକ୍ସରସାଇଜ ଆଉ ଆମର ଫୁସଫୁସର କାପାସିଟିକୁ, ଏକ୍ସପେନ୍ସନ୍ କାପାସିଟିକୁ ସାହାଯ୍ୟ କରେ, ଲଙ୍ଗସ୍ ସହିତ ଆମ ସାଇନସର ଭେଣ୍ଟିଲେସନରେ ସାହାଯ୍ୟ କରେ। ନେଥି ମଧ୍ୟ ସେମିତି ନ୍ୟାଚୁରାଲ ଆମର ଯେଉଁଟା ଡ୍ରେନେଜ୍ ପାଥୱେ ଅଛି, ସବୁବେଳେ ନାକର ଆଗକୁ ପଛକୁ ଯାଏ ତା ଡ୍ରେନ୍ଟା। ଆମେ ଯଦି ଅପୋଜିଟ୍ ଡିରେକ୍ସନରେ ନେଥି କରୁଥିବା, ତାହେଲେ ସେଇଟା କ୍ଷତିକାରକ ହେଇପାରେ। ଯଦି ଆମେ ନ୍ୟାଚୁରାଲ we, ମାନେ ଆଗରୁ ପଛକୁ ନ୍ୟାଚୁରାଲ ଡ୍ରେନ୍ ଯାଉଥିବ, ସେଇ ଡିରେକ୍ସନରେ ଆମେ ନେଥି କରିବା, ଡେଫିନେଟଲି ବେନିଫିଟ୍ ପାଇବା।
ଆଜି ଡକ୍ଟର ଚିନ୍ମୟ ଆମକୁ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି। ଆମ ଦର୍ଶକମାନେ ନିଶ୍ଚିତ ଭାବେ ଉପକୃତ ହେବେ। ଦର୍ଶକ ବନ୍ଧୁ, ଆମେ ଆଜି ଆମର ଏଇ ସ୍ୱଳ୍ପ ସମୟର ଆଲୋଚନା ଭିତରେ ସାଇନୋସାଇଟିସ୍ ସମ୍ବନ୍ଧରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଗୁଡ଼ିକ ଜାଣିଲେ, ଅଧିକାଂଶ କ୍ଷେତ୍ରରେ ଏଗୁଡ଼ିକ ଭାଇରାଲ ହୋଇଥାଏ। କିନ୍ତୁ ଯେତେବେଳେ ସଠିକ୍ ଭାବରେ ଆମେ ବିଶେଷଜ୍ଞଙ୍କ ପରାମର୍ଶ ନେଇକି ଚିକିତ୍ସା ନ କରୁ, ସେଇଟା ବ୍ୟାକ୍ଟେରିଆଲ ହେଇପାରେ। ବ୍ୟାକ୍ଟେରିଆଲ ହେଲେ ମଧ୍ୟ ଆମେ ଭୟଭୀତ ହେବାର ନାହିଁ। ଅଧିକାଂଶ କ୍ଷେତ୍ରରେ ଔଷଧ ମାଧ୍ୟମରେ ଚିକିତ୍ସା କରାଯାଇପାରେ। ଯେତେବେଳେ ଔଷଧ ମାଧ୍ୟମରେ ଚିକିତ୍ସା କରାଯାଇ ନପାରିବ, ସେତେବେଳେ ଶଲ୍ୟ ଚିକିତ୍ସା, ଏବଂ ଶଲ୍ୟ ଚିକିତ୍ସା ମଧ୍ୟ ଏବେ ଅତି ସୁଲଭ ଏବଂ ଅତି ସ୍ୱଳ୍ପ ସମୟ ଡାକ୍ତରଖାନାରେ ରହିକରି ହେଇପାରିବ। ଏବଂ ଯେଉଁଟା ସବୁଠୁ ଅତି ସଚେତନତାର ବିଷୟ, ସେଇଟା ହେଉଛି ଆମେ ବିଜ୍ଞାପନ ଦ୍ୱାରା ପ୍ରଲୋଭିତ ହେଇ ଅଯଥାରେ ନାଜାଲ ଡ୍ରପ୍ ଗୁଡ଼ିକ ବ୍ୟବହାର କରି ତାଦ୍ୱାରା ଗୋଟେ ଗୁରୁତର ସମସ୍ୟାର ସମ୍ମୁଖୀନ ହେବାରୁ ନିଜକୁ ନିବର୍ତ୍ତେଇ ରଖିବା ଉଚିତ। ଆଗାମୀ ଦିନରେ ଆପଣଙ୍କର ଅନ୍ୟ ସବୁ ସ୍ୱାସ୍ଥ୍ୟ ସମସ୍ୟା ନେଇ ଆମର ହେଲ୍ଥ ଶୋ କାର୍ଯ୍ୟକ୍ରମ ଜାରି ରହିବ। ଆପଣମାନଙ୍କର ସାହାଯ୍ୟ ଓ ସହଯୋଗ କାମନା କରି ଆଜି ଆପଣଙ୍କଠୁ ବିଦାୟ ନେଉଛୁ।